ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ନୂତନ ପଞ୍ଜିକା ପ୍ରଚଳନ ହେବ ଏହି ନବବର୍ଷ ଠାରୁ, ଓଡ଼ିଆ ନବବର୍ଷ ଠାରୁ। ତେବେ ଏହି ନୂତନ ପଞ୍ଜିକା ପ୍ରଚଳନ ପରେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ସେ ସମ୍ପର୍କରେ ଜିଜ୍ଞାସା ଉପରୁ ପର୍ଦ୍ଦାଟିଏ ହଟାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ଶନିବାବୁ ଆଲୋଚନା କରିବା ମିଥୁନ ରାଶି ବିଷୟରେ କରୁଛେ। ଏବଂ ମିଥୁନ ରାଶି ତିନୋଟି ନକ୍ଷତ୍ର, ସେ ଯେକୌଣସି ନକ୍ଷତ୍ର ହେଉନା କାହିଁକି, ତାଙ୍କର ଆୟର ପରିମାଣ ବା ଆର୍ଥିକ ସ୍ଥିତି ବର୍ଷ ସାରା କେମିତି ରହିବ, ଗୋଟେ ପ୍ରଶ୍ନଟା ଆମେ କ୍ଲିଅର କରିବା, ଯେଉଁଟାକି ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛୁ। ଆମେ ତ ଇଂରାଜୀ ନବବର୍ଷକୁ ନେଇ ପ୍ରେଡ଼ିକ୍ସନ୍ କରୁଛେ, ପ୍ରାୟ ବ୍ୟକ୍ତି ବିଶେଷ କହିବେ କେତେ ଥର ଆପଣଙ୍କ ବାର୍ଷିକ ରାଶିଫଳ ଆପଣ ପ୍ରେଡ଼ିକ୍ଟେଡ଼ କରୁଛନ୍ତି। ଦେଖନ୍ତୁ, ଇଂରାଜୀ ନବବର୍ଷ ଆମେ ଗୋଟେ ଗାଣିତିକ ସୂତ୍ରରେ ନ୍ୟୁମରୋଲୋଜି ସେ ପ୍ରେଡ଼ିକ୍ଟେଡ଼ କରୁଛେ, କିନ୍ତୁ ସବୁ ଜ୍ୟୋତିଷ ଅନୁସାରେ ହେଉଛି। କିନ୍ତୁ ଏ ଯେଉଁ ପାଞ୍ଜିର ଭୂମିକାଟା ସବୁ ଜ୍ୟୋତିଷ ଶାସ୍ତ୍ର ପାଞ୍ଜିକୁ ନେଇକି ସୃଷ୍ଟି ଗଣନା କରାଯାଏ। ସେ ଯେଉଁ ନୂତନ ପଞ୍ଜିକାଟା ଆମର ପ୍ରଚଳିତ ହୁଏ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ସୌର ମାସ ଅନୁସାରେ। ଯଦି ଆମେ ତାକୁ ଗାଣିତିକ ହିସାବରେ ନେବା ବା ଗ୍ରହ ସ୍ଥିତିକି ନେଇ ଗାଣିତିକ ହିସାବ କରିବା, ଆସନ୍ତା ଠିକ୍ ଏକ୍ଜାକ୍ଟଲି ଆର ବର୍ଷ ଯେଉଁଟା 2027ର ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ଫଳାଦେଶ କରିବା, ଆର୍ଥିକ ସ୍ଥିତି ମିଥୁନ ରାଶି ପାଇଁ କିପରି ରହିବ ଏବଂ କ'ଣ ରହିଛି ମିଥୁନ ରାଶିର ଆୟ ଏବଂ ବ୍ୟୟର ପରିମାଣଟା। ଦେଖନ୍ତୁ, ବର୍ଷ ସାରା ବର୍ତ୍ତମାନ ଆପଣ ପୂର୍ବରୁ ଜନ୍ମରାଶିରେ ବୃହସ୍ପତି ଗୋଚର କରୁଛନ୍ତି, ଯାହାକି କର୍ମରେ ଚିନ୍ତିତ, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ତତ୍ସହିତ ମଧ୍ୟ ବି ପ୍ରତ୍ୟେକଟି କାର୍ଯ୍ୟରେ ବିଫଳତା ଲାଗି ରହୁଛି। ମୋ କହିବା ଅର୍ଥ ଆପଣ ଜାଣିପାରୁଥିବେ, ଆୟର ପରିମାଣଟା ବର୍ତ୍ତମାନ କମ୍ ଥିବ ଆପଣଙ୍କ ପାଇଁକି। ଏକ୍ଜାକ୍ଟଲି ଆପଣଙ୍କ ପାଇଁକି ପୂର୍ବ ଅପେକ୍ଷା ବର୍ତ୍ତମାନ ମଧ୍ୟ ବି ଏ କଣ୍ଟିନ୍ୟୁସଲି ଚାଲିବ ଆପଣଙ୍କର ଜୁନ୍ ମାସର ଶେଷାର୍ଦ୍ଧ ପର୍ଯ୍ୟନ୍ତ। ବୃହସ୍ପତି ଯେପର୍ଯ୍ୟନ୍ତ ରାଶି ପରିବର୍ତ୍ତନ କରିନାହାନ୍ତି, ଅନ୍ୟ ରାଶି ଯାଇନାହାନ୍ତି, ତ ସେ ପର୍ଯ୍ୟନ୍ତ ଆପଣ ପାଇଁକି ଯେମିତି ଜନ୍ମ ବୃହସ୍ପତି ରହିବ, ଜନ୍ମରାଶୁ ସ୍ୱରାଚାର୍ଯ୍ୟ ରାମ ରାଜ୍ୟମ ବନମଗତ, ଯାହାର ପ୍ରଭାବରେ କି ବହୁ ସମସ୍ୟା ଆପଣ ଭୋଗ କରିବେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ। ଭୟଭୀତ ବିବ୍ରତ ହେବେ ନାହିଁ। କିନ୍ତୁ ଏଠି ଆଶ୍ୱାସନା ଦେବି ଯେ ବୃହସ୍ପତି ଆପଣଙ୍କର କର୍କଟ ରାଶିକି ଆସିବ। ଏକ୍ଜାକ୍ଟଲି ଜୁନ୍ 2 ତାରିଖରେ ବୃହସ୍ପତି ହୁଏତ ଆସିବେ କର୍କଟ ରାଶିକି, କିନ୍ତୁ ତା ପରବର୍ତ୍ତୀ ସମୟରେ ଠିକ୍ ଜୁଲାଇ 1ରୁ ଆପଣଙ୍କର ସମସ୍ତ ଦ୍ୱିତୀୟ ବୃହସ୍ପତି ଯେତେବେଳେ ହେଇଯିବ, ପାଠ କଲା ଯିବେ ଦ୍ୱିତୀୟ ଧନ ଧ୍ୟାନ ଭୋଗୀ ସୁତାର୍ଥ ନବପଞ୍ଚକେ ସୁଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ଅର୍ଥାତ୍ ଦ୍ୱିତୀୟ ଘରକୁ ଯେତେବେଳେ ବୃହସ୍ପତି ଯାଆନ୍ତି, ଆର୍ଥିକ ସ୍ଥିତିକି ସୁଦୃଢ଼ କରିଦିଅନ୍ତି ବା ଆର୍ଥିକ କ୍ଷେତ୍ରରେ ଉନ୍ନତି କରିଦିଅନ୍ତି। ତ ନିଶ୍ଚିତ ମୋ କହିବା କଥା ଆପଣ ବୁଝିଯିବେନି ଆଜ୍ଞା। ଆପଣ ସେ ସମୟରେ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ, ସନ୍ତାନ ସନ୍ତତିତ ସୁଖ ଅନୁଭବ କରିବେ, ପାରିବାରିକ ଶାନ୍ତି ତ ପ୍ରାପ୍ତ କରିବେ। ତ ପୂର୍ବ ସମୟ ଏକ୍ଜାକ୍ଟଲି ପୁରା ଚେଞ୍ଜ ହେଇଯିବ, ପରିବର୍ତ୍ତନ ହେଇଯିବ, ଯାହାକି ଆପଣ ସୁଖର ସମୟ ବାତାବରଣ ସୃଷ୍ଟି କରିବ। ଯଦି ଏକ୍ଜାକ୍ଟଲି ଆର୍ଥିକ ସ୍ଥିତି କହି ରଖିବି, ଗୋଟେ ଇନକମ୍ସର ସୋର୍ସ ଆସିବ। ପୂର୍ବରୁ ଆପଣ ପୁରା ଇନକମ୍ ସୋର୍ସଟା କମିଯାଇଥିବ, ଆୟଟା ପୁରା କମିଯାଇଥିବ, ୟାପରେ ଆୟଟା ବଢ଼ିଯିବ। ଏଗେନ୍ ବ୍ୟୟର ପରିମାଣ ବିଶେଷ ରହିବ ନାହିଁ, କିନ୍ତୁ ଆପଣ ସବୁବେଳେ ଖର୍ଚ୍ଚି ଲୋକ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ସେ ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ ବା ବୟୋଜ୍ୟେଷ୍ଠ ପୁରୁଷ ଲୋକ ମଧ୍ୟ ହୁଅନ୍ତୁ ନା କାହିଁକି, ସେ ସବୁବେଳେ ଖର୍ଚ୍ଚି ଲୋକ। ଅର୍ଥାତ୍ ଏକ୍ଜାକ୍ଟଲି ଆପଣ ଭଲ ପିନ୍ଧିବା, ଭଲ ଲଗେଇବା, ଭଲ ଖାଇବା, ଏରେ ବେଶୀ ଖର୍ଚ୍ଚ କରନ୍ତି। ତ ସେଇଟା ବ୍ୟୟ ତ ଆମେ କହିବାନି, କିନ୍ତୁ ଆୟଟା ଆପଣଙ୍କର କିନ୍ତୁ ବର୍ତ୍ତମାନ ଷ୍ଟିଲ୍ ଆପଣ ଯେଉଁ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଆପଣ ବ୍ୟୟର ଭାରଟା ଅଧିକ ଥିଲା, କିନ୍ତୁ ମ୍ୟାନେଜେବୁଲ୍ ହେଇଯିବ ଆପଣ କେତେବେଳେ, ଯେତେବେଳେ ବୃହସ୍ପତି ସ୍ଥିତି ପରିବର୍ତ୍ତନ ହେବ। ଠିକ୍ ଏକ୍ଜାକ୍ଟଲି ଜୁଲାଇ ମାସ 1 ତାରିଖରୁ ଆପଣଙ୍କର ଆୟର ପରିମାଣ ବୃଦ୍ଧି ଘଟିବ, ବ୍ୟୟର ପରିମାଣଟେ ନ କମିଲେ ମଧ୍ୟ ବି ଆପଣ ଯେଉଁ ଆୟଟା ହେବ ଗ୍ରହ ସ୍ଥିତି ଅନୁସାରେ ସେଭିଂଟା ଅଧିକ କରେଇବ ଆପଣଙ୍କୁ। ଏକ୍ଜାକ୍ଟଲି କହି ରଖିବା, ଯଦି ଏବେ ଆପଣ 10 ଭାଗ ବ୍ୟୟ ହେଉଛି, 15 ଭାଗ ଆୟ କରିବ ଠିକ୍ ଆପଣଙ୍କର ଜୁଲାଇ 1 ତାରିଖ ଠାରୁ। ଚିନ୍ତିତ ହେବେ ନାହିଁ। ପ୍ରତିକାର ପ୍ରତିଷେଧକର କୌଣସି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆବଶ୍ୟକ ହିଁ ନାହିଁ। ତେଣୁକରି ଯଦି ପାରିବେ କେବଳ ସେଇ ଆମର ଆରାଧ୍ୟ ଦେବତା ପ୍ରଭୁ ହନୁମାନ ବଜରଙ୍ଗବାଲି ବା ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କୁ ନେଇକି ଆମେ ଯଦି ବର୍ଷର ଆରମ୍ଭ କରିବା, ହନୁମାନ ଦର୍ଶନ କରନ୍ତୁ ସେଇଦିନ ମହାବିଷୁବ ପଣା ସଂକ୍ରାନ୍ତି ଦିନ, ଅନେକାଂଶରେ ଆପଣଙ୍କ ପାଇଁ ଶୁଭ ରହିବ।
ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁନ୍ଦର ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ନୂତନ ପଞ୍ଜିକା ପ୍ରଚଳନ ପରେ କେମିତି କ'ଣ ରହିବ ତାଙ୍କର ଆୟ ଏବଂ ବ୍ୟୟର ପରିମାଣ ସେ ସମ୍ପର୍କରେ ଜାଣିଥିବେ ଏବଂ ସୁନ୍ଦର ସମାଧାନ ଗୁଡ଼ିକୁ ମଧ୍ୟ ଆପଣେଇବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ସୁନ୍ଦର ସମାଧାନ ଏବଂ ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ପୁଣି ଥରେ ଦେଖାହେବ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।